ବିବାଦରେ ଝାରସୁଗୁଡ଼ା ବିମାନବନ୍ଦର ନିର୍ଦ୍ଦେଶକ। ବିମାନବନ୍ଦର ନିର୍ଦ୍ଦେଶକଙ୍କ ମାଡ଼ରେ କର୍ମଚାରୀ ଆହତ। କର୍ମଚାରୀଙ୍କ ସହିତ ପ୍ରଶାସନିକ ଅଧିକାରୀଙ୍କୁ ଦୁର୍ବ୍ୟବହାର ଭଳି ଘଟଣାକୁ ନେଇ ବିବାଦ ଘେରରେ ରହି ଆସିଥିବା ନିର୍ଦ୍ଦେଶକ ସନ୍ଦୀପ ତିୱାରୀ ବିମାନବନ୍ଦରର ବରିଷ୍ଠ ସହାୟକ ସନ୍ଦୀପ ମିନ୍ସକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବା ଏବଂ ଜାତିଆଣ ଆକ୍ଷେପ ଦେଇଥିବା ଅଭିଯୋଗ ହୋଇଛି। ଏନେଇକି ସନ୍ଦୀପ ମିନ୍ସଙ୍କ ସମେତ ବିମାନବନ୍ଦର କର୍ମଚାରୀମାନେ ବିମାନବନ୍ଦର ଥାନାରେ ଲିଖିତ ଏତଲା ଦେଇଛନ୍ତି। ଅଭିଯୋଗ ଅନୁସାରେ ସନ୍ଦୀପ ମିଞ୍ଜ ଏୟାରପୋର୍ଟ ଅଥରିଟି କର୍ମଚାରୀ ସଂଘର ସଭାପତି ଭାବରେ କାର୍ଯ୍ୟରତ ଅଛନ୍ତି। ସନ୍ଦୀପ ମିଞ୍ଜ ସଂଘ ସମ୍ପର୍କିତ ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରିବାକୁ ନିର୍ଦ୍ଦେଶକ ସନ୍ଦୀପ ତିୱାରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ଆଲୋଚନା ସମୟରେ ତିୱାରୀ ତାଙ୍କୁ ଜାତିଆଣ ଆକ୍ଷେପ କରିବା ସହିତ ଗାଳିଗୁଲଜ କରି ତାଙ୍କ ମୁହଁକୁ ଦୁଇ ମୁଥ ଏବଂ ଗୋଇଠା ମାରିଥିଲେ ବୋଲି ଅଭିଯୋଗ ହୋଇଛି।
ପ୍ରତି ମାସ ଆମର ୟୁନିୟନର ମିଟିଂ ହୁଏ। ସେ କେସ୍ ନେଇକି ମୁଁ ଆମର ମିନିଟ୍ସ ଅଫ୍ ମିଟିଂର ଲେଟର୍ ନେଇକି APD sir ପାଖେ ଯାଇଥିଲି। ସେ ମୋତେ ନିମନ୍ତ୍ରଣ କରି ଆସିବା ପାଇଁ ଅନୁମତି ଦେଲେ। ମୁଁ ଯାଇକି ବସିଲି ତାର ପାଖରେ। ମୋର ସାଙ୍ଗରେ ବିମଲ ମହାକୁଲ HRର ଥିଲେ ଆଉ ଶୁଭମ ସାହୁ ଥିଲେ। ତାପରେ ମିନିଟ୍ସ ଅଫ୍ ମିଟିଂ ଉପରେ ଡିସ୍କସ୍ କିଛି କରିଲେ, ଦେଖିଲେ ସେ ଆଉ ଗୋଟେ କେସ୍ ନେଇକି ସେ ମନା କଲେ, इसको काट दो और काट के आओ, उसके बाद ही हम लोग मैं एक्शन लूँगा, नहीं तो नहीं लूँगा, इसके ऊपर डिस्कस नहीं करूँगा କହିକି କହିଲେ। ସେ କେସ୍ ହେଉଛି ଆମର ଏୟାରପୋର୍ଟରେ ବାଲି, ଚିପ୍ସ ଆଉ ଆସ୍ ସବୁ ବର୍ଷ ଆଗରୁ ଏଠି ପଡ଼ି ରହିଛି। ତ ସେମାନେ ବାହାରେ ବିଜନେସ୍ କରା ଚାଲିଛି, ବାହାରୁ ଟ୍ରକ୍ରେ ନିଆ ହେଉଛି, ବାହାରେ ସପ୍ଲାଏ ବିଜନେସ୍ କରାହେଉଛି ଏଟା। ତ ସେ କେସ୍ ନେଇକି ମୁଁ ଜଣେଇଥିଲି, ଲେଟର୍ ଆଧାରରେ ଜଣେଇଥିଲି, କିନ୍ତୁ ତାର ଉପରେ ସେ ଆକ୍ସନ୍ ନେଇନଥିଲେ। ସେ କେସ୍ ବି ଏ ଲେଟର୍ରେ ଲେଖା ହେଇଥିଲା, କିନ୍ତୁ ସେ ମୋତେ ଦବାଇବା ପାଇଁ ସେ ଚେଷ୍ଟା କରିଥିଲେ। ମୁଁ ତାକୁ କହିବାରୁ ସେ କହିଲେ ମୋତେ, तू तेरा क्या औकात क्या है, तेरे तो ST SC आदमी है, तेरा कुछ औकात नहीं है, औकात से बात करना କହିଲେ। ଲେଟରକୁ ମୋଡ଼ିକି ରଖିଦେଲେ ଆଉ ଆଗକୁ ବଢ଼ିକି ଆସିଲେ ଆଉ ସିଧା ମୋତେ ପଞ୍ଚରେ ମାରିଲେ। ମାରିବାରୁ ମୁଁ ପଡ଼ିଗଲି ଆଉ ଜୁତା ଲାତ ବି ମାରିଲେ ଆଉ ବାଜିବାରୁ ମୁଁ ମାନେ ଅଚେତ ହେଇଗଲି। ତାପରେ ଯାଇକି ମେଡ଼ିକାଲକୁ ନିଆଗଲା ମୋତେ, ତଲେ ଏକୁଟିଆ ହଲିଲି। ତାପରେ ମୋର ମେଡ଼ିକାଲରେ ନିଆଗଲା, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇକି ମୁଁ ଏଠିକୁ ଆସିଛି ଥାନାକୁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିକ୍ରମ, ସାଂଘାତିକ ଅଭିଯୋଗ ଆଣୁଛନ୍ତି, ମାଡ଼ ହେଇଛି ଆଉ ଜାତିଆଣ ଆକ୍ଷେପ ମଧ୍ୟ ତାଙ୍କୁ କରାଯାଇଛି, କିନ୍ତୁ କାହିଁକି ଏମିତି ସନ୍ଦୀପ ଅତ୍ୟନ୍ତ ବିଗିଡ଼ି ଗଲେ ଯେ ସନ୍ଦୀପ ତିୱାରୀ ରହିଛନ୍ତି ନିର୍ଦ୍ଦେଶକ?
ହଁ, ଦେଖନ୍ତୁ ଅବିନାଶ, ଯଦି କହିବା ହଉଛି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ନିର୍ଦ୍ଦେଶକ ଯିଏ ରହିଛନ୍ତି ସନ୍ଦୀପ ତିୱାରୀ, ତାଙ୍କର ହଉଛି ତାଙ୍କର ଯୋଉ ରହିଛନ୍ତି କର୍ମକର୍ତ୍ତା ମାନେ ବାରମ୍ବାର ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କର ବିଭିନ୍ନ ଫୋରମରେ, ଅର୍ଥାତ ହଉଛି ତାଙ୍କ ବିମାନ ବନ୍ଦର ଯୋଉ ଫୋରମ ରହିଥାଏ ସେଇ ଫୋରମରେ ମଧ୍ୟ ଅଭିଯୋଗ ଆଣିଛନ୍ତି, କିନ୍ତୁ ଏଥିରେ କୌଣସି ପ୍ରକାର ତାଙ୍କୁ ସୁଫଳ ମିଳିନାହିଁ। କିନ୍ତୁ ଆଜି ଯେତେବେଳେ କଥାଟି ଅତ୍ୟନ୍ତ ବିଗିଡିଗଲା, ଯେତେବେଳେ କି ଆଜି 10:45ରେ ତାଙ୍କର ୟୁନିୟନ ସହିତ ଏକ ବୈଠକ ସ୍ଥିରୀକୃତ ହୋଇଥିଲା ଏବଂ ୟୁନିୟନର କର୍ମକର୍ତ୍ତା ମାନେ ତାଙ୍କର ସେଇ ବୈଠକକୁ ଯାଇଥିଲେ ଏବଂ ବୈଠକରେ କିଛି ଗୋଟିଏ ଆଲୋଚନାକୁ ନେଇକି ଗୋଟିଏ ପଏଣ୍ଟକୁ ନେଇକି କାଟିବାକୁ କହିଥିଲେ ଏବଂ ସେ ପଏଣ୍ଟ କଟା ଯିବ ନାହିଁ ବୋଲିକି ଯେତେବେଳେ ହଉଛି ସଞ୍ଜୀବ ମିଞ୍ଜ ଯିଏ ରହିଛନ୍ତି, ଯିଏ ଅଭିଯୋଗକାରୀ, ସେ ଯେତେବେଳେ ମନା କରିଦେଲେ, ଏଇ କଥାଟି ସେତେବେଳଠୁ ବିଗିଡିଗଲା। ଏବଂ ବିଗିଡି ଯିବା ପରେ ଯାହାକି ଅଭିଯୋଗ ହେଇଛି ଯେ ମାନେ ହଉଛି ସିଧାସଳଖ ଭାବରେ ସନ୍ଦୀପ ତିୱାରୀ ଯିଏ ରହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ, ସେ ତାଙ୍କ ଚୌକିରୁ ଉଠିକି ଆସିଥିଲେ ଏବଂ ସିଧାସଳଖ ସଞ୍ଜୀବ ଯିଏ ମିଞ୍ଜ ରହିଛନ୍ତି ଅଭିଯୋଗକାରୀ, ତାଙ୍କ ମୁହଁକୁ ସିଧାସଳଖ ମାରିଥିଲେ ଏବଂ ସିଧାସଳଖ ମାରିକି ତାଙ୍କୁ ଚୌକିରୁ ପକେଇ ଦେଇଥିଲେ ଏବଂ ଚୌକିରୁ ପକାଇ ଦେବା ପରେ ସେ ସିଧା ଆହତ ହୋଇଥିଲେ ଏବଂ ତାଙ୍କୁ ସିଧାସଳଖ ଭାବରେ ସେଠି ଧମକ ଚମକ ମଧ୍ୟ ଦେଇଥିଲେ। ଏବଂ ଏମିତିକି ଯୋଉ ପାଖରେ ଯୋଉ ହଉଛି ଅଫିସ ଭିତରେ ଥିବା ଏକ ଲୁହା ରଡ, ସେ ଲୁହା ରଡରେ ତାଙ୍କୁ ମାରିଦେବାକୁ ମଧ୍ୟ ଉଦ୍ୟମ ହେଇଥିଲା। ଏବଂ ତାଙ୍କୁ ନେଇକି
କିନ୍ତୁ ବିକ୍ରମ, ଖାଲି କେବଳ ସେଇ ଏକା ଥିଲେ ନା ଆଉ କିଏ ଥିଲେ ତାଙ୍କ ସହିତ, ସନ୍ଦୀପ ମିଞ୍ଜଙ୍କ ସହିତ?
ଦେଖନ୍ତୁ, ଯଦି ଆମେ ତାଙ୍କ ଅଭିଯୋଗ ଯଦି ଆମେ ଏଫଆଇଆର କୁ ଯଦି ଆମେ ଯିବା, ତେବେ ଏଫଆଇଆର କପିରେ ଦୁଇ ଜଣଙ୍କ ନାଁ ଲେଖାଯାଇଛି। ଜଣଙ୍କ ନାଁ ହଉଛି ଏଇ ସମୟରେ ଶ୍ରୀ ବିମଳ ମହାକୁଡ଼ ଏବଂ ଯେ ଶୁଭମ ସାହୁ ଯେ HR ରହିଛନ୍ତି, ସେ ମଧ୍ୟ ଉପସ୍ଥିତ ରହିଥିଲେ ବୋଲିକି ମଧ୍ୟ ସେଠି ଉପସ୍ଥିତ ହଉଛି ଲେଖାଯାଇଛି। ତେବେ ହଉଛି ବର୍ତ୍ତମାନ ହଉଛି ଯେହେତୁ ହଉଛି ଗୋଟେ ବଡ ଧରଣର ଅଭିଯୋଗ, ଯେହେତୁ ହଉଛି ଜାତିଆଣ ମନ୍ତବ୍ୟ ଆସୁଛି ଏବଂ ମାରିଦେବାକୁ ଧମକ ଭଳିଆ ଅଭିଯୋଗ ଆସୁଛି, ତ ବର୍ତ୍ତମାନ ହଉଛି ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ବର୍ତ୍ତମାନ ହଉଛି ସମସ୍ତଙ୍କ ନଜର ଅଛି।
ଠିକ ଅଛି ବିକ୍ରମ, ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେବ, ଯେହେତୁ ଜାତିଆଣ ଆକ୍ଷେପ ହେଇଛି, ମାଡ଼ ଅଭିଯୋଗ ମଧ୍ୟ ହେଇଛି, ତାପରେ ସମସ୍ତଙ୍କର ନଜର।
ପୋଲିସ ଏଇନେ କଣ କାର୍ଯ୍ୟାନୁଷ୍ଠାନ ନଉଛି ଏବଂ
ଅନେକ ଅନେକ ଧନ୍ୟବାଦ। ବିକ୍ରମ ମହାପାତ୍ର ଥିଲେ, ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ।